ତ ମୁଁ ଆଜି ଆପଣଙ୍କୁ ଦେଖାଇ ଯାଉଛି ସାହି ପନିର ମସାଲା। ତ ଆମେ ଏବେ ଷ୍ଟାର୍ଟ କରିଦେବା।
ଏଇଟା କଟା ହେଇଥିବା ପିଆଜ, ଅଦା ରସୁଣ, ପିଆଜ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ପେଷ୍ଟ କରିଦେଇଛେ। ଏଇଟା ହେଉଛି ପୁସ୍ତା, କାଜୁ ଆମେ ଦେଇକି ପେଷ୍ଟ କରିଦେଇଛୁ। ଏଇଟା କିଛି ଅମୁଲ, ଟମାଟୋ ସସ୍, ପନିର। ଆମେ କିଛି ଚଣା ଦେବା, କିଛି ହିଙ୍ଗୁ, କିଛି ଡାଲଚିନି ଆଉ ଲବଙ୍ଗ ଆଉ ଗୁଲକି, କିଛି ଲୁଣ ତେଲ ଛାଣିବା ପାଇଁ, ହଳଦୀ, ପନିର ମସଲା, ଲଙ୍କା ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ଲଙ୍କା, ମିଟ୍ ମସଲା, ଧନିଆ ପାଉଡ଼ର। ଆମେ ପ୍ୟାନ୍କୁ ବସେଇ ଦେଇଛେ। ଦେଖନ୍ତୁ, ତେଲ ଆମେ ଛାଣିବା ପାଇଁ ୟୁଜ୍ କରୁଛେ। ଏବେ ଦେଖନ୍ତୁ, ଆମେ ପନିରକୁ ପକାଇଦେବା। ପନିରକୁ ଆମେ ଲାଲ କରି ଛାଣିଦେବା। ଏବେ ଦେଖନ୍ତୁ, ଆମର ପନିର ଛଣା ହେଇଗଲାଣି। ଏତିକି ଭାଜିବେ, ବେଶୀ ଲାଲ କରିବେନି, ଟାଇଟ୍ ହେଇଯିବ। ଏବେ ଦେଖନ୍ତୁ, ଥଣ୍ଡା ପାଣି ଗୋଟେ ଗିନାରେ ରଖିବେ ଆଉ କିଛି ଲୁଣ ପକାଇଦେବେ। ଆମେ ପନିର ଯେଉଁ ଛାଣିଛେ, ସେ ପନିର ଛଣାଟାକୁ ଏଇ ପାଣିରେ ପାତ୍ରରେ ଦେଇଦେବା। କିଛି ସମୟ ଆମେ ନରମ ହେବାକୁ ଛାଡ଼ିଦେବା। ଚିନି ଟିକେ ଆମେ ପକାଇଦେବା କଲର୍ ପାଇଁ। ଡାଲଚିନି, ତେଜପତ୍ର, ଗୁଲକି ଆମେ ପକାଇଦେବା। ଦେଖନ୍ତୁ, ଆମେ କିଛି କଟା ହେଇଥିବା ପିଆଜ ପକାଇଦେବା, କିଛି ଆମେ ହିଙ୍ଗୁ ପକାଇବା। ଦେଖନ୍ତୁ, ଅଦା ରସୁଣ ପିଆଜ ପେଷ୍ଟକୁ ଆମେ ଏଠି ପକାଇଦେବା। କିଛି ହଳଦୀ ପକାଇଦେବା, କିଛି ହଳଦୀ ପକାଇଦେବା। ଆପଣଙ୍କର ପନିର ଯେତିକି ରାନ୍ଧିବେ, ସେଇ ଅନୁସାରେ ଆପଣ ହଳଦୀ ପକାଇ ପାରିବେ। କିଛି ଲଙ୍କା ପାଉଡ଼ର ପକାଇବା। କିଛି ଜିରା ପାଉଡ଼ର ପକାଇବା। ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ମିର୍ଚି ଆପଣ କଲର୍ ପାଇଁ ଦେବେ ଏଇଟା। ଦେଖନ୍ତୁ, କିଛି ପାଣି ଦେଇଦେବା, ଆମ ମସଲାଟା ଭାଜି ହେଇଯାଇଥିବା। ଏବେ ଆମେ ବାଟିଥିବା ପୁସ୍ତା ଆଉ କାଜୁକୁ ଆମେ ପକାଇଦେବା। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି। କିଛି ସମୟ ଆମେ ଢାଙ୍କିଦେବା 15 ମିନିଟ୍ ଯାକେ। ଏବେ ଆମେ ଢାଙ୍କଣକୁ ଖୋଲିଦେବା। ଦେଖନ୍ତୁ, କେମିତି ଆମର ମସଲାଟା ପ୍ରସ୍ତୁତ ହେଲାଣି। ଏବେ ଆମେ କାବୁଲି ଚଣା ପକାଇଦେବା। ଏବେ ଆମେ ପନିରକୁ ଯେଉଁ ପାଣିରେ ଭିଜେଇଥିଲେ, ସେଇ ପକାଇଦେବା। ଏବେ ଆମେ ଅମୁଲ ପକାଇଦେବା। ଦେଖନ୍ତୁ, ଆମେ ଅମୁଲ ପକାଇଲା ପରେ ଆମର କଲର୍ କେମିତି ଚେଞ୍ଜ ହେଇଗଲାଣି। ଏବେ ଆମେ ଟମାଟୋ ସସ୍ ପକାଇଦେବା। ଏବେ ଆମେ ପନିର ମସଲା ପକାଇଦେବା।
ଆମେ କିଛି ସମୟ 5 ମିନିଟ୍ ପାଇଁ ଆମେ ଢାଙ୍କିଦେବା। ଏବେ ଆମେ ଦେଖନ୍ତୁ, ଆମେ ଢାଙ୍କଣ ଖୋଲିଦେବା। ଦେଖନ୍ତୁ କେମିତି ଆମର ପୁରା ପନିରଟା ହେଇଗଲାଣି। ଏବେ ଆମେ ମିଟ୍ ମସଲା ପକାଇଦେବା। ଏବେ ଦେଖନ୍ତୁ ପନିର କେମିତି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କିଛି ଗରମ ମସଲା ପକାଇଦେବା।
ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ସାହି ପନିର ମସାଲା। ତ ଆମେ ଟିକେ ଟେଷ୍ଟ କରି ଦେଖିବା। ବହୁତ ୟମି ହେଇଛି। ତ ଆପଣମାନେ ଘରେ ଏମିତି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଯଦି ଭଲ ଲାଗେ ତ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।